ନିଜସ୍ୱ ଗଣମାଧ୍ୟମ ରହିଛି, ତା ସାମ୍ନାରେ ମଧ୍ୟ ସେ ଭୁଲ ମାଗିଛନ୍ତି। କୋଉ ଜନ୍ମର ପାପ ପାଇଁ ଅଚ୍ୟୁତ ସାମନ୍ତ ବିଲଗେଟ୍ସଙ୍କ ଭଳି ଏଭଳି ଚରିତ୍ର ଲୋକ ସହିତ ତାଙ୍କର ସମ୍ପର୍କ ଥିଲା? ଅଚ୍ୟୁତ ସାମନ୍ତ ତ ଚିତ୍ରଗୁପ୍ତ ନୁହନ୍ତି ନା, ସମସ୍ତଙ୍କର ପାଞ୍ଜି ଧରିକି ବସିଛନ୍ତି, କିଏ ପାପ କରିଛି, କିଏ ପୁଣ୍ୟ କରିଛି। କିନ୍ତୁ ଅଚ୍ୟୁତ ସାମନ୍ତଙ୍କ ଭଳି ଜଣେ ଶିକ୍ଷାବିତ୍, ବୁଦ୍ଧିଜୀବୀ, ସମାଜସେବୀ ଏଭଳି ମନ୍ତବ୍ୟ ଦବାଟା କୌଣସି ଦୃଷ୍ଟିରୁ ଗ୍ରହଣୀୟ ହେଲା ନାହିଁ। ସବୁ ବର୍ଗରୁ, ସବୁ ଶ୍ରେଣୀର ଲୋକମାନେ ଏ କଥାକୁ ନିନ୍ଦା କରୁଛନ୍ତି, କାହିଁକି ନା ଅଚ୍ୟୁତ ସାମନ୍ତଙ୍କ ଭଳି ବ୍ୟକ୍ତି ଏଭଳି କହିବାର ଉଚିତ ନଥିଲା। ପ୍ରଥମ କଥା ହେଲା ଯେ ସେ କୋଉ ସ୍ପିରିଚୁଆଲ ଗୁରୁଙ୍କ ପାଖକୁ ଯାଉଥିଲେ ଆମେ ଜାଣିନାହୁଁ, କିନ୍ତୁ ସ୍ପିରିଚୁଆଲର ଅର୍ଥ ନୁହେଁ ସୁପରଷ୍ଟିସନ। ଆପଣ ଶିକ୍ଷା ମାନେ ଅନ୍ଧାରୁ ଆଲୋକ ଆଡ଼କୁ ଆଣେ, ଆପଣ ପୁଣି ସେଇ ଅନ୍ଧବିଶ୍ୱାସ ଆଡ଼କୁ ଟାଣିକି ନଉଛନ୍ତି। ଦ୍ୱିତୀୟ କଥା ହେଲା ଯେ ଅଚ୍ୟୁତ ସାମନ୍ତ ତ ଚିତ୍ରଗୁପ୍ତ ନୁହନ୍ତି ନା, ସମସ୍ତଙ୍କର ପାଞ୍ଜି ଧରିକି ବସିଛନ୍ତି, କିଏ ପାପ କରିଛି, କିଏ ପୁଣ୍ୟ କରିଛି। ତ ଏଭଳି କହିବାଟା ବୋଧହୁଏ ଠିକ ହେଲାନି ତାଙ୍କ ପାଇଁ ବୋଲି ମତେ ଅନୁଭବ ହଉଛି। ଦ୍ୱିତୀୟ କଥା ହେଲା ଯେ ତାଙ୍କ କଲେଜରେ ଯୋଉ ପିଲାମାନେ ପାଠ ପଢୁଥିଲେ ଏବଂ ଅତୀତରେ ଆମେ ଦେଖିଛେ ଆତ୍ମହତ୍ୟା କରିଛନ୍ତି, ତାହେଲେ ସେମାନେ କୋଉ ଜନ୍ମର ପାପର ଫଳ ଭୋଗିଲେ? କଣ ପାଇଁ ସେମାନେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେବା ପାଇଁ ବାଧ୍ୟ କଲେ? ଯଦି ଏଇଟା ପାପ ପୁଣ୍ୟର ହିସାବ କରୁଛନ୍ତି, ସେଇଟା କାହିଁକି ପାପ ପୁଣ୍ୟର ହିସାବ କଲେ ନାହିଁ? ଇଏ ଗୋଟେ ନିଶ୍ଚିତ ରୂପେ ଚିନ୍ତାର ବିଷୟ। ଆଉ ମୂଳ ପ୍ରସଙ୍ଗ ହେଉଛି ଯେ ଅଚ୍ୟୁତ ସାମନ୍ତଙ୍କର ବିଲଗେଟ୍ସଙ୍କ ସହିତ ଘନିଷ୍ଠତା ରହିଛି। ଇଏ ହେଉଛନ୍ତି ସେଇ ବିଲ୍ ଗେଟ୍ସ ଯିଏ ଏପଷ୍ଟିନ୍ ସହିତ ସମ୍ପର୍କରେ ଥିଲେ। ଏପଷ୍ଟିନ୍ ସହିତ 3000ରୁ ଉର୍ଦ୍ଧ୍ୱ ମେଲରେ ତାଙ୍କର ବାର୍ତ୍ତାଳାପ ହେଇଛି ଏବଂ ସେ ଏପଷ୍ଟିନର ଦ୍ୱୀପକୁ ଯାଇଥିଲେ, ସେ ମଧ୍ୟ ସ୍ୱୀକାର କରିଛନ୍ତି ଏବଂ ଏକଥା ମଧ୍ୟ ସ୍ୱୀକାର କରିଛନ୍ତି ସେ ଏସଟିଡିରେ ପୀଡ଼ିତ ହେଇଥିଲେ, ସେକ୍ସୁଆଲ ଟ୍ରାନ୍ସମିଶନ ଡିଜିଜରେ ମଧ୍ୟ ପୀଡ଼ିତ ହେଇଥିଲେ। ଏଭଳି ଏକ ଲୋକ ସହିତ ଯେତେବେଳେ ଅଚ୍ୟୁତ ସାମନ୍ତଙ୍କର ସମ୍ପର୍କ, ତ ଇଏ କୋଉ ଜନ୍ମର ପାପ ପାଇଁ ଅଚ୍ୟୁତ ସାମନ୍ତ ବିଲଗେଟ୍ସଙ୍କ ଭଳି ଏଭଳି ଚରିତ୍ର ଲୋକ ସହିତ ତାଙ୍କର ସମ୍ପର୍କ ଥିଲା? ଇଏ ବିଷୟରେ ମଧ୍ୟ ସେ ସ୍ପଷ୍ଟୀକରଣ ଦିଅନ୍ତୁ ଯେ ମୋର ଏଇ ଜନ୍ମର ପାପ ପାଇଁ ମୁଁ ବିଲଗେଟ୍ସଙ୍କ ସହିତ ସମ୍ପର୍କରେ ଅଛି ବୋଲି। ଇଏ ସେଇ ବିଲଗେଟ୍ସ ଯେ ସାରା ବିଶ୍ୱକୁ କରୋନା ଭଳି ମହାମାରୀରେ ପକେଇଥିଲେ। ଏକଥା ଆମେ କହୁନୁ, ରିପୋର୍ଟ କହୁଛି। ତେଣୁକରି ଏ କଥା ଉପରେ କୁହନ୍ତୁ ତାହେଲେ ସେ କୋଉ ଜନ୍ମର ପାପର ଫଳ ଏଇଟା? ଓଡ଼ିଶାର ଜଣେ ବ୍ୟକ୍ତି ହିସାବରେ କାହିଁକି ଓଡ଼ିଶାବାସୀଙ୍କୁ ଏମିତି ମନ୍ତବ୍ୟ ଦେଲେ? ଆଉ ଦ୍ୱିତୀୟ କଥା ହେଉଛି ଯେ ଯୋଉମାନଙ୍କର ସ୍ପେଶାଲ ଚାଇଲ୍ଡ ଅଛି, ସେମାନଙ୍କ ସହିତ କ'ଣ ବିତୁଥିବ ଆଉ ସେମାନଙ୍କ ପ୍ୟାରେଣ୍ଟସ୍ ଯୋଉ ଅଛନ୍ତି ତାଙ୍କ ମନରେ କେତେ ବଡ଼ ଆଘାତ ଲାଗିଥିବ। ଏକଥା ମୁଁ କହୁନି, ଅଚ୍ୟୁତ ସାମନ୍ତ ନିଜେ ସ୍ୱୀକାର କରିଛନ୍ତି ଯେ ତାଙ୍କ ଦ୍ୱାରା ଭୁଲ ହେଇଛି, ସେ ଭୁଲ କରିଛନ୍ତି ଏବଂ ତାଙ୍କର ଯୋଉ ନିଜସ୍ୱ ଗଣମାଧ୍ୟମ ରହିଛି ତା ସାମ୍ନାରେ ମଧ୍ୟ ସେ ଭୁଲ ମାଗିଛନ୍ତି ବା କ୍ଷମା ପ୍ରାର୍ଥନା କରିଛନ୍ତି। କ୍ଷମା ମାଗିଦେଲେ ଯୋଉ ଛୁଆଟି ମନରେ ଆଘାତ ଲାଗିଛି ତା କ'ଣ ଦୂର ହେଇଯିବ? ଯୋଉ ଛୁଆର ପ୍ୟାରେଣ୍ଟସଙ୍କ ମନରେ ଏତେ ବଡ଼ ଦୁଃଖ, ଏତେ ବଡ଼ କଷ୍ଟ ସେ ଦେଇଛନ୍ତି, ତାଙ୍କ ମନରୁ ଏ କଷ୍ଟ କ'ଣ ଦୂର ହେଇଯିବ? କ୍ଷମା ମାଗିଦେଲେ ଯଦି ସବୁ ଠିକ ହେଇଯାଉଛି, ତାହେଲେ ଆମର କିଛି କହିବାର ନାହିଁ। କିନ୍ତୁ ଏହା ବିଲକୁଲ ବି ଠିକ ହେଲାନି ବୋଲି ମୋର ହୃଦବୋଧ ହଉଛି।